ଭୟ ଲାଗୁଛି? ପୁରା କୁଆଡ଼େ ବାହାରିଲଣି ଆଜି?
ଆଜି ଆମେ ଯିବୁ ପାରାଦୀପ ବୁଲିବା ପାଇଁ। ନା, ବୁଲିବା ପାଇଁ ନୁହେଁ, କାମ ଅଛି।
କାମ?
ବୁଲିବାର ଅଛି, କାମ ବି ହବ, ଦୁଇଟା ହବ। ଯଦି କିଏ ଯିବାକୁ ଚାହୁଁଛ, ଆସ ଜଲ୍ଦି। ଆମେ ଦେଖି ତ ଯିବୁ ନା। ବର୍ତ୍ତମାନ 3ଟା ବାଜିଲାନି, କେତେବେଳେ ବାହାରିବ?
ଟାଇମ୍ ହେଲେ ବାହାରିବା।
ହେଲେ ଗଲାବେଳକୁ ରାତି ହେଇଯିବ ସେଠି, ଟାଇମ୍ ହେଲେ ବାହାରିଲା ବେଳକୁ।
ନା, ପାରାଦୀପ ଗୋଟେ ନୂଆ ଜାଗା ଦେଖିବାକୁ ଭଲ ଲାଗିବ।
ମୁଁ ଦେଖିନି, କେମିତି ଗଲା ଜଣା ପଡ଼ିବ।
ଅଲରେଡ଼ି ଆମେ ପାରାଦୀପରେ ବୁଲୁଛୁ। 10ଟାରୁ ବାହାରିଲୁଣୁ, ପ୍ରାୟ ଗୋଟେ ହେଲାଣି, ଏପର୍ଯ୍ୟନ୍ତ ବୁଲା ଚାଲିଛି। କାହିଁକିନା ପାରାଦୀପରେ ବୁଲିବା ଗୋଟେ ଅଲଗା ପ୍ରକାର, ଯେତେ ବୁଲିଲେ ବି। ପହଞ୍ଚି ସାରିଲୁ ସି ବିଚ୍ରେ। ଦେଖନ୍ତୁ ସିଦ୍ଧି ମାମାଙ୍କର ପୁରା ଚାଲିବା ଷ୍ଟାଇଲ୍। ଏ ଚାଲିପାରୁଛ ମାମା? ଚାଲିପାରୁଛ?
ଦୀକ୍ଷା ମାମା ମନା କରୁଥିଲା ବାଲିରେ ଚାଲିବା ପାଇଁ, ତଥାପି କଷ୍ଟ ଚାଲିଛି।
କିଏ ଗାଧେଇବ? ବଢ଼ିଆ।
ମା ଝିଅ ଦୌଡ଼ୁଛନ୍ତି ଯେମିତି ସମୁଦ୍ରଟା ଆଜି ପଳେଇବ କୁଆଡ଼େ। ସମୁଦ୍ର ଦେଖିବା ପାଇଁ ଏତେ ଖୁସି।
ମାଛ ଧରିବାକୁ ଆମ ଆଜି।
ଏଠି ଏଠି ଏଠିକି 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 ଇଆଡ଼େ ଆଉନ।
ଚାଲିନା।
ସିଦ୍ଧି ମାମା ପାଣିକି ଦେଖିକି କାନ୍ଦିଲାଣି, ମମି ମମି। ସିଦ୍ଧି ମାମା ପୁରା ପାଣିକି ଦେଖିକି ପୁରା କାନ୍ଦିଲାଣି, ଯେମିତି ସମୁଦ୍ରକୁ ବୁଡ଼େଇ ନେଇଯିବ। ପାଣି ଦେଖି ଚାଲ ଭୟ, ଚାଲ ପଳେଇବା ପଳେଇବା କହିଲାଣି, ମମି ଚାଲ ପଳେଇବା।
ସମସ୍ତେ ପାଣି।
ଏ ସିଦ୍ଧି ମାମା ପାଣି ଦେଖିକି ପୁରା କାନ୍ଦିଲ ନୁହଁ? ଝିଅ, ଭୟ ଲାଗୁଛି? ଆଁ? ଏଇଠି ଏଇଠି ଦୌଡ଼ିବ, ପାଣି ଦେଖିଲେ ଭୟ। ପାଣିରେ କହିବ ମାଛ ଧରିବା, କଙ୍କଡ଼ା ଧରିବା କହୁଥିଲ। ଆସିବନି ପାଣି, ଆସିବନି ଇଆଡ଼େ, ଇଆଡ଼େ ଆସିବନି। ଦେଖ ଦେଖ।
ଝିଅ, କୁମ୍ଭୀର ଚୋବେଇବନି, ଚୋବେଇବନି, ଧାଅନି ଧାଅନି।
ପାଣି ତ ଭୟ କଲ, ଦୋଳି ଖେଳିବା। ପଡ଼ିଯିବି ପଡ଼ିଯିବି, କୋଉଠି ପଡ଼ିଯିବ? ନା, ଆସ ତାକୁ ଧର। ଦେଖ ମାମା କେମିତି ଡରୁଛନ୍ତି, ସେ ରାସ୍ତାରେ ପୁଣି ପଡ଼ିଯିବ। ଏଠି ଉଠିବ। ଦେଖ। ଏଇଠି ଏଇଠି ମାନେ ଏଇଠି।
ବନ୍ଦର ଦେଖିବାକୁ ଆସିଛୁ, ଗାଡ଼ି ପଳେଇଲାନି, ବସିଛୁ ଏଇ ଅପେକ୍ଷା କରୁଛୁ ଗାଡ଼ି।
ବନ୍ଦର ଭିତରକୁ ଯିବା ପାଇଁ ଆସିଛ?
ଆଜ୍ଞା।
ଆଉ କ'ଣ ପାଇଁ ଯାଇନା?
ଗାଡ଼ି ତ ପଳେଇଲାନି ଆଉ।
ଦେଖନ୍ତୁ, ଆସିଯାଇଛୁ ପାରାଦୀପ ବନ୍ଦର ଜାହାଜ ଦେଖିବା ପାଇଁ। ଦେଖନ୍ତୁ, ବଡ଼ ବଡ଼ ଜାହାଜ ଲାଗିଛି ବି, ବାହାର ଅଦର କଣ୍ଟ୍ରିରୁ ବି ଆସିଛି। ସାଉଥ ଆଫ୍ରିକାକୁ ଏଇ ଜାହାଜଟି ଆସିଛି।
ପାରାଦୀପ ପୋର୍ଟ ଦେଖନ୍ତୁ,
ଦେଖିବା ପାଇଁ ବହୁତ ଭୟଙ୍କର ଲାଗୁଛି।
ପାଣି। ପାଣି।
ମୁଁ ତ କହିଥିଲି, ମୋର ଖ୍ୟାଲ ନାହିଁ। ମୋ ଚିଙ୍ଗୁଡ଼ି କାଲି କହିଲା ଚିଙ୍ଗୁଡ଼ି।
ଆମେ ଗାଡ଼ିରେ କୋଉଠି
ହଁ।
ପାରାଦୀପ।
ବାବା, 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 ଏଇଟା ପଡୁଛି, ପାଣି ଦେ, ପଡୁଛି।
ପାରାଦୀପ ସକାଳ 6ଟାରେ ଉଠି ବାହାରି ପଡ଼ିଲୁ ମାଛ ମାର୍କେଟ ଅଠରବାଙ୍କି, କାହିଁକିନା ପାରାଦୀପର ମାଛ ମାର୍କେଟରେ ମାଛ କିଣିବା କମ୍ ରେଟ୍। ତେଣୁକରି ବାହାରି ଯାଇଛୁ ସକାଳୁ, ଦେଖିବା କେମିତି ରେଟ୍ ଅଛି ମାଛ ଆଜିକା ଡେଟ୍ରେ।
ଅଲରେଡ଼ି ଆସିଯାଇଛୁ ପାରାଦୀପ ଘାଟ। ଦେଖନ୍ତୁ, ରେଟ୍ ଦେଖନ୍ତୁ।
50 টাকা, এটা 20 টাকা।